ଗୋପବନ୍ଧୁ ସାମ୍ବାଦିକ ବୀମା ଯୋଜନାକୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ନ କରିବାକୁ ଦାବି। ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। 2.5 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାରେ ସକ୍ଷମ ହେଲେ ନାହିଁ। ଏହାକୁ କେନ୍ଦ୍ର କରି ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏହି କ୍ରମରେ ଅଗଷ୍ଟ 10 ତାରିଖ ବାସୁଦେବପୁର ବ୍ଲକଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ନୂତନ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ସାମ୍ବାଦିକ ସଂଘ ଭଦ୍ରକ ଶାଖା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ଯେଉଁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛନ୍ତି, ତାହାକୁ ବିରୋଧ କରି ରାଜ୍ୟ ସାମ୍ବାଦିକ ସଂଘର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାମ୍ବାଦିକ ସଂଘ ଭଦ୍ରକ ଶାଖାର ସଭାପତି ଜ୍ଞାନରଞ୍ଜନ ପାଢ଼ୀଙ୍କ ସମେତ ସମସ୍ତ ସାମ୍ବାଦିକ ମିଳିତ ଭାବରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିକୁ ଗୁରୁତ୍ୱ ଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପକ୍ଷରୁ ନିଆନଯାଇ ତେବେ ରାଜ୍ୟ ସାରା ସମସ୍ତ ସାମ୍ବାଦିକ ସଂଘ ପକ୍ଷରୁ ଭୁବନେଶ୍ୱରରେ କଲମ ଛାଡ଼ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦିଆଯାଇଛି। ସରକାର ସାମ୍ବାଦିକ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲାର ଯେଉଁ କମିଟି ଅଛି, ଭଦ୍ରକ ଜିଲ୍ଲା ଶାଖାର ଜିଲ୍ଲା କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଦାବିପତ୍ର ଦେଲୁ। ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ସେ ଯୋଜନାକୁ ସରକାର ଆୟୁଷ୍ମାନ ଯୋଜନାରେ ତାକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଆୟୁଷ୍ମାନ ଯୋଜନାକୁ ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ଆମର 30ଟା ଜିଲ୍ଲାରେ ଯେଉଁ ଆଜି ଦିଆହେଉଛି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଭଦ୍ରକ ଜିଲ୍ଲାରେ ମୁଁ ସଭାପତି ଅଛି ଜ୍ଞାନ ପ୍ରକାଶ ପାଣି ଏବଂ ଆମର ସମ୍ପାଦକ ଭାଇ ଉପସଭାପତି, ଆମର ବାସୁଦେବପୁରର ଯେତେ ସଭ୍ୟ, ଜିଲ୍ଲାର ସଭ୍ୟମାନେ, ଆମେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଏବଂ ଆମ ସାମ୍ବାଦିକ ସଂଘ, ସବୁ ସଂଘ ମଧ୍ୟ ଏକୁ ଗୁରୁତ୍ୱର ସହ ଦାବି ରଖୁଛି। ସରକାର ଏକୁ ବୁଝନ୍ତୁ। 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି, ଗୋଟେ ସାଧାରଣ ଲୋକ ଆଜ୍ଞା ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ପାଇଲାଣି, କିନ୍ତୁ ଗୋଟେ ସାମ୍ବାଦିକଙ୍କ ପାଇଁ ସେଇ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାର କ'ଣ? ତାହେଲେ ସାମ୍ବାଦିକଙ୍କୁ ଆପଣ କ'ଣ ସମ୍ମାନ ଦେଲେ ଯେ ଫୋର୍ଥ ପିଲର କୁହାହେଉଛି, ଯାହାକୁ ଚତୁର୍ଥ ସ୍ତମ୍ଭ କୁହାହେଉଛି, ଯେଉଁ ସାମ୍ବାଦିକମାନଙ୍କୁ ଆପଣ 10 ଲକ୍ଷ ଟଙ୍କା ବୀମା କରାଯାଉ। ଆମର ଯେଉଁ ଦିଆହେବା କଥା ପେନସନ୍ ସ୍କିମ୍, ସେ ପେନସନ୍ ସ୍କିମ୍ ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଇନାହିଁ। ସେ ପେନସନ୍ ସ୍କିମ୍ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ। କ'ଣ ପାଇଁ କରାଯାଉ ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ, ଆମର 10 ଲକ୍ଷ ଟଙ୍କା ବୀମା କରାଯାଉ, ଆୟୁଷ୍ମାନ ନୁହେଁ, ଆମର ସେଇ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ରହୁ, ଆମର ପେନସନ୍ ସ୍କିମ୍ ଲାଗୁ କରାଯାଉ ସାମ୍ବାଦିକମାନଙ୍କ ପାଇଁ। ସାମ୍ବାଦିକମାନଙ୍କୁ ହତାଦର କରାଯାଉଛି। ଗୋଟେ ସରକାର ପଳେଇଲା, 77 ବର୍ଷ ସ୍ୱାଧୀନତାର ଚାଲିଗଲା ପରେ ଯେଉଁ ଗଣତନ୍ତ୍ରକୁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେ ଗଣତନ୍ତ୍ରର ଯେଉଁ ପ୍ରହରୀ ଯିଏ ସାମ୍ବାଦିକ, ମୁଁ ସଭାପତି ହିସାବରେ ମୋ ସଭ୍ୟମାନେ ସମସ୍ତେ ଆମେ ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟର ଡିମାଣ୍ଡ କରୁଛି, ଆପଣ ପେନସନ୍ ସ୍କିମ୍ ତୁରନ୍ତ ଲାଗୁ କରନ୍ତୁ, ନହେଲେ ଭୟାନକ ଆନ୍ଦୋଳନ ହେବ। ଆଉ ଆପଣ 10 ଲକ୍ଷ ଟଙ୍କା ଯଦି ସାମ୍ବାଦିକଙ୍କୁ ଆପଣ କହୁଛନ୍ତି ସମ୍ମାନ ଦେଉଛନ୍ତି, ତାହେଲେ 10 ଲକ୍ଷ ଟଙ୍କାର ଆମର ବୀମା କରାଯାଉ। ଆମେ ମାନ୍ୟବର ନୂଆ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ସାର୍ଙ୍କୁ ଆମେ ଦେଇଛୁ, ଏ କଥା ତୁରନ୍ତ ବିଚାର କରାଯାଉ, ନହେଲେ ଆଗାମୀ ଦିନରେ ଓଡ଼ିଶା ସାରା ସାମ୍ବାଦିକ ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇବେ। ସେତେବେଳେ ଆପଣ କଲମ ଛାଡ଼ ହେବ, ବହୁତ କଥା ହେବ, ବହୁତ ଅସୁବିଧା ହେବ। ଗରିବ ସାଧାରଣ ସାମ୍ବାଦିକଟି ଆଜି କାମ କରିପାରୁନାହିଁ, ଆଜି ତା ପରିବାର ପୋଷି ପାରୁନାହିଁ, ଆଜି ତାକୁ ରୋଗରେ ପଡ଼ିକି ସେ ଜୀବନ ଚାଲିଯାଉଛି, ମରିଯାଉଛି। ତାର ପେଟ ପିଠି ଯେଉଁ ଆକ୍ରମଣ ହେଉଛି, ସାମ୍ବାଦିକ ସୁରକ୍ଷା ଆଇନ ଏତେ ପର୍ଯ୍ୟନ୍ତ ହେଲା ନାହିଁ। ଗୋଟେ କଂଗ୍ରେସ ସରକାର ଗଲା, ଗୋଟେ ବିଜେଡି ସରକାର ଗଲା, ଗୋଟେ ବିଜେପି ସରକାରର 2.5 ବର୍ଷ ହେଇଗଲା, ଆପଣ ଆମକୁ ନ୍ୟାୟ ଦେଉନାହାନ୍ତି। ଆମ ଦାବିକୁ ଉପସ୍ଥାପନ ଆମେ ବାରମ୍ବାର କରିଚାଲିଛୁ। ଯଦି ଏକଥାକୁ ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଓଡ଼ିଶା ସାମ୍ବାଦିକ ସଂଘ ଠାରୁ ସବୁ ସଂଘ ଏକ ହେବେ, ଯେତେ ୱେବ୍ ସଂଘ ଏକ ହେବେ, ସବୁ ଏକ ହେବେ, କଲମ ଛାଡ଼ିବେ, ନ୍ୟୁଜ୍ ବନ୍ଦ କରିବେ, ଆନ୍ଦୋଳନକୁ ଓହ୍ଲାଇବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ ଦାବିକୁ ତୁରନ୍ତ ପୂରଣ କରାଯାଉ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।